ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର 1 ତାରିଖ। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ ସ୍ୱପ୍ନ, ତାହା ଆଜି ସାକାର ହେବାକୁ ଯାଉଛି ଏବଂ ଆମେ ହିଁ ତାଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଶପଥ ନେବା ଏହି ଶୁଭ ଦିନରେ ଆଜି। ତେଣୁ ଏହି ସ୍ୱଚ୍ଛତା ଦିବସ ଅବସରରେ ଓଡ଼ିଶା କଥା, ଓଡ଼ିଆ କବିତାକୁ ନେଇ ମୋର 20ତମ କବିତା ପାଠ ଦିବସରେ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସେଇ ସ୍ୱଚ୍ଛତା ସମ୍ବନ୍ଧୀୟ କିଛି କବିତା ଯାହା ଆପଣଙ୍କ ଆଗରେ ରଖିବି। ତେଣୁ ଏହି ଅବସରରେ ମୁଁ ଗୋଟିଏ କବିତା ଶୀର୍ଷକ ବଟବୃକ୍ଷ ଚୟନ କରିଛି। ତେଣୁ ପରିବେଶକୁ ଆମେ ଚାହିଁଲେ ସ୍ୱଚ୍ଛ କରିଦେଇ ପାରିବା, କାରଣ ଆମେ ହିଁ ତାଙ୍କର ଦାୟାଦ। ତାଙ୍କର ସ୍ୱପ୍ନକୁ ଆମେ ହିଁ ସାକାର କରିବା ଏକାନ୍ତ ଜରୁରୀ। ତେଣୁ କେବଳ ମହାତ୍ମା ଗାନ୍ଧୀ ନୁହେଁ, ବିଶ୍ୱ ଯଦି ସ୍ୱଚ୍ଛ ରହିବ ତାହେଲେ ପରିବେଶ ସ୍ୱଚ୍ଛ ହେବ ଏବଂ ବିଶ୍ୱ ଏକ ନିର୍ମଳ ପରିବେଶରେ ଗତି କରିବ, ଯାହା ପ୍ରାଣୀ ଜଗତ ପାଇଁ ଏକ ମଙ୍ଗଳଦାୟକ। ତେଣୁ ଏଥିରେ ଏହି ସ୍ୱଚ୍ଛତା ଦିବସରେ ବୃକ୍ଷଙ୍କର ରହିବା ବା ତାଙ୍କର ଯତ୍ନ ବା ତାଙ୍କର ଏ ପୃଥିବୀ ପୃଷ୍ଠରେ ଦୀର୍ଘଜୀବୀ ହେଉଛି ସବୁଠୁ ବଡ଼ କଥା ଆମ ପାଇଁ। ତେଣୁ ତାଙ୍କୁ ବଞ୍ଚାଇବା ଆମ ପାଇଁ ନିହାତି ଦରକାର, କାରଣ ବୃକ୍ଷ ବିନା ଜୀବନ କେବେ ସମ୍ଭବ ନୁହେଁ। ତେଣୁ ସେଇ ବୃକ୍ଷ ଛୋଟ ହେଉ କି ବଡ଼ ହେଉ, ତେଣୁ ମୁଁ ଏଇ ଆଜି ଯେଉଁ ବୃକ୍ଷ କଥା କହିବି, ଇଏ ହେଉଛି ବଟ ବୃକ୍ଷ, ଯାହା ଅନନ୍ତ ଯୁଗରୁ ଆସିଛି। ସତ୍ୟ ଯୁଗ ପୂର୍ବ ଯେଉଁ ଅନନ୍ତ ଯୁଗ, ଯେଉଁ ଯୁଗରେ ସାଗର ମନ୍ଥନ ହେଇଥିଲା, ଆଉ ସେଇ ଦେବତା ଅସୁର ମିଶି ସାଗର ମନ୍ଥନ କରିଥିଲେ। ସେ ସାଗର ମନ୍ଥନରେ ଏଇ କଳ୍ପବଟ ପୃଥିବୀ ପୃଷ୍ଠକୁ ଆସିଥିଲା ଆଜ୍ଞା। ତେଣୁ ତାହା ପରେ ଅନେକ ବୃକ୍ଷ ସୃଷ୍ଟି ହେଇଛନ୍ତି, କିନ୍ତୁ କଳ୍ପବଟ ଯାହା ହଜାର ହଜାର ବର୍ଷ ଧରି ଏ ପୃଥିବୀର ସେବା କରି ଆସିଅଛି ଏବଂ ସେଇ କଳ୍ପବଟ ସ୍ୱୟଂ ବ୍ରହ୍ମ ସ୍ୱରୂପ, ଯାହା ଆମର ନୀଳାଚଳ ଧାମ ଶ୍ରୀକ୍ଷେତ୍ରରେ ବିରାଜିତ, ଯାହାକୁ ଆମେ କହୁଛୁ ବାଞ୍ଛା କଳ୍ପତରୁ ବା ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଦାରୁ। ସେଇ ବାଞ୍ଛା କଳ୍ପତରୁ ସମ୍ବନ୍ଧୀୟ ଆଜି ଆମେ ସମ୍ୟକ ଗୋଟିଏ କବିତା ବହୁ କ୍ଷୁଦ୍ରରେ ମୁଁ ଗୋଟିଏ ମହତ ଉଦ୍ଦେଶ୍ୟ ନେଇ ଗୋଟିଏ ବାର୍ତ୍ତା ଦେବି। ତାହେଲେ ଆସନ୍ତୁ ବନ୍ଧୁ, ପଢ଼ିବା ଆମର 20ତମ କବିତା କାନନର କବିତା ପୁଷ୍ପ ବଟବୃକ୍ଷ। ସର୍ବବୃକ୍ଷଙ୍କର ଜନନୀ ବଟ ନାମ ବହିଛୁ, ଦାରୁ ବ୍ରହ୍ମ ବିଜେ ସ୍ଥଳରେ ସଦା ବିରାଜିଅଛୁ। ତୋର ଆବିର୍ଭାବ ସୃଷ୍ଟିରେ ଆଦ୍ୟ ପ୍ରଳୟ ଯାଏ, ମାତା ରୂପେ ଥିବୁ ସଂସାରେ ଆବରିଣତ କାଏ। କଳ୍ପବଟ ବିରାଟ କାୟ ବୃକ୍ଷ ପୃଥିବୀ ପୃଷ୍ଠକୁ ଆସି ସିଏ ଧରାକୁ ଧରି ରଖିଛି ଏବଂ ତାର ଛାୟା, ତାର ଓହଳ ଏବଂ ତାର କାୟାରେ ସିଏ ସୃଷ୍ଟିରେ ଦୀର୍ଘଜୀବୀ ହୋଇପାରିଛି। ତୋର ଆବିର୍ଭାବ ସୃଷ୍ଟିରେ ଆଦ୍ୟ ପ୍ରଳୟ ଯାଏ, ମାତା ରୂପେ ଥିବୁ ସଂସାରେ ଆବରିଣତ କାଏ। ତେଣୁ ବଟବୃକ୍ଷ ଏମିତି ଜନନୀ ଭଳି ସେବା ଯୋଗାଇ ଆସିଛି। ଶକ୍ତ ଡାଳ ଏବଂ ତାର ପତ୍ର ଓ ତାର ଓହଳ ଏବଂ ତାର ଶରୀରରେ ସମସ୍ତଙ୍କର ବାସ କହିଲେ ଚଳେ, ନିର୍ଭୟ ବାସ କହିଲେ ଚଳେ। ତେଣୁ କ୍ଳାନ୍ତ ପଥିକାକୁ ଆଶ୍ରୟ ଦେବା।
ପକ୍ଷୀମାନଙ୍କୁ ଆଶ୍ରୟ ଦେବା ଏବଂ କାହାର ଖାଦ୍ୟ ବନିବା ଇତ୍ୟାଦି ଇଏ ବୃକ୍ଷ ହିଁ କରିଥାଏ। ଏବଂ ପ୍ରଚୁର ପରିମାଣରେ ଆମର ଅମ୍ଳଜାନ ଏଇ ବଟବୃକ୍ଷରୁ ହିଁ ଆସେ। ତେଣୁ ଦେଖନ୍ତୁ, ଛାଇ ଦିଏ, ଅମ୍ଳଜାନ ଦିଏ ଏବଂ ବଡ଼ ବଡ଼ ବିପଦ ଯେଉଁ ବନ୍ୟା ବାତ୍ୟା ସମୟରେ ଇଏ ଶକ୍ତ ହୋଇ ଠିଆ ହୋଇଥାଏ, ଯାହା ପ୍ରାଣୀମାନଙ୍କର ଏକ ଆଶ୍ରୟ ବନିଥାଏ। ତେଣୁ ବନ୍ଧୁ, ଇଏ ବୃକ୍ଷକୁ ଆମେ କାଟି କେଡ଼େ ଭୁଲ କରୁଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ ତ। ତାପରେ ଆସନ୍ତୁ, ଅନନ୍ତ ନାମକୁ ବହିଛୁ ଶାଖା ପ୍ରଶାଖା ତୋର, ଓହଳ ଲମ୍ବାଇ ବସିଛୁ ଅଜରାମର ତୋ ଚେର। କହିଲେ ଅନନ୍ତ ଯୁଗରୁ ସୃଷ୍ଟି ହେଇଛି। ତାର ଅନ୍ୟ ନାମ, ବଟବୃକ୍ଷର ଅନ୍ୟ ନାମ ମଧ୍ୟ ଅନନ୍ତ ବଟ କହନ୍ତି ତାକୁ। ଅନନ୍ତ ବଟ, ଯାହା ଛତିଆରେ ଆଜ୍ଞା ଆପଣଙ୍କର ଅନନ୍ତ ବଟ ନିକଟରେ ଛତିଆରେ ଅଛି ଆମର ହାଡ଼ିଦାସଙ୍କ ସମାଧି ପୀଠ। ସେଇ ଛତିଆ ବଟ ମାଳିକାରେ ଅଛି ଯେ ଆମର ଅଚ୍ୟୁତାନନ୍ଦ ମାଳିକା ଏବଂ ହାଡ଼ିଦାସ ମାଳିକା କୁହନ୍ତୁ, ସେ ମାଳିକାରେ ଲେଖି ଯାଇଛନ୍ତି ଯେ ଦିନେ ସେଇ ଛତିଆ ବଟ ନିକଟରେ ଏକ ଜଗନ୍ନାଥ ମନ୍ଦିର ଅଛି, ଯାହା ସୃଷ୍ଟି ଯେଉଁଦିନ ପ୍ରଳୟ ହେବ ସେଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାଇ ଭଉଣୀଙ୍କ ସହିତ ରୁଷ ଚୋରି କରି ନେଉଥିବ। ଚଣ୍ଡିଖୋଲ ନିକଟରେ ଏକ ବୈରୀ ଷ୍ଟେସନ ଠାରେ ସେଠି ରେଳ ଇଞ୍ଜିନ୍ ଆଜ୍ଞା ଦୁର୍ଘଟଣାଗ୍ରସ୍ତ ହେବ ଏବଂ ସେଇ ଛତିଆ ବଟରେ ଗୋଟିଏ ଦିନ ଠାକୁର ଅବସ୍ଥାନ କରିବେ ଏବଂ ବଡ଼ ଭାଇ କ୍ଷେତ୍ର, ଯାହା କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର, ସେ ବଡ଼ ଭାଇଙ୍କୁ ଦର୍ଶନ କରି ପୁନରାୟ ଫେରିଯିବେ ଶ୍ରୀକ୍ଷେତ୍ର। ଏହା ମାଳିକା ବର୍ଣ୍ଣିତ ଆଜ୍ଞା। ତେଣୁ ସେଇ ଅନନ୍ତ ବଟ ଦେଖନ୍ତୁ, ଶ୍ରୀକ୍ଷେତ୍ରରେ କଳ୍ପବଟ, ଛତିଆରେ ଅନନ୍ତ ବଟ, ସେଇ ସ୍ୱୟଂ ମହାପ୍ରଭୁଙ୍କର ବୃକ୍ଷ। ତେଣୁ ସିଏ ପବିତ୍ର ଧାମରେ ହିଁ ଅବସ୍ଥିତ ଅଛନ୍ତି। ତେଣୁ ସେଇ କଥା ମୁଁ କହୁଛି, ଅନନ୍ତ ନାମକୁ ବହିଛୁ ଶାଖା ପ୍ରଶାଖା ତୋର, ଓହଳ ଲମ୍ବାଇ ବସିଛୁ ଅଜରାମର ତୋ ଚେର, ବର ନାମ ସଦା ତୋହର ସଦା ଶୀତଳ ଦାୟୀ, କ୍ଳାନ୍ତ ଜନ ପ୍ରାଣୀ ହୃଦରେ ମକରନ୍ଦ ବହଇ। ଆଜ୍ଞା, ଯେତେ ଗଛ ଅଛି ଦେଖିବେ, ବରଗଛ ବଡ଼ ବଡ଼ ପତ୍ର ଏବଂ ତାର ତଳ ବା ସେ ଯେଉଁ ଛାଇ ପ୍ରଦାନ କରେ ତାହା ଶୀତଳଦାୟୀ, କାରଣ ସବୁଠାରୁ ଅମ୍ଳଜାନ ଅଧିକ ପରିମାଣରେ ନିର୍ଗତ ହେଉଥିବାରୁ ସେ ଜାଗା ବହୁ ଶୀତଳ ଥାଏ ଏବଂ ପତ୍ର ଗୁଡ଼ିକ ବଡ଼ ବଡ଼ ପତ୍ର ହେଇଥିବାରୁ ତା ତଳ ମଧ୍ୟ ବର୍ଷା ପବନ ପାଇଁ ଏକ ନିରାପଦ ସ୍ଥାନ। ତେଣୁ ମଣିଷ ତାକୁ ହିଁ ଚୟନ କରିଥାଏ। ପ୍ରବଳ ନିଦାଘ କାଳରେ ସେଇଠି ଯାଇକି ନିଜର ଶ୍ରମ ଲାଘବ ହେବା କରିବା ପାଇଁ ସେ ସେଠି ଟିକେ ଶୋଇପଡ଼େ ବା ପିଲାମାନେ ସେଠି ଖେଳକୁଦ କରନ୍ତି ଟିକେ ଆନନ୍ଦ ପାଇବା ପାଇଁ। ତେଣୁ ସେଇ ବର ନାମ ସଦା ତୋହର ସଦା ଶୀତଳ ଦାୟୀ, କ୍ଳାନ୍ତ ଜନ ପ୍ରାଣୀ ହୃଦୟରେ ମକରନ୍ଦ ବହଇ, ନିଦାଘ କାଳରେ ଆଶ୍ରୟ ଘୋର ବତାସ ବଢ଼ି, ଶକ୍ତ କରି ତୋର ବକ୍ଷକୁ ଡାଳେ ପତ୍ରେ ଡାଳେ ସଜାଡ଼ି। କହିଲେ ପତ୍ର ଡାଳ ସଜାଡ଼ିକି ତୁ ଶକ୍ତ କରି ଏ ପ୍ରାଣୀ ଜଗତର ସେବା କରିଥାଉ ଆଜ୍ଞା। ପ୍ରାଣୀ ଜଗତର ପ୍ରାଣ ତୁ। ଶ୍ୱାସ ପ୍ରକ୍ରିୟା ଆଜ୍ଞା, ଅକ୍ସିଜେନ୍ ଆମର ଦରକାର ହେଉଛି ପ୍ରତ୍ୟେକ ପ୍ରାଣୀଙ୍କର। ପ୍ରବଳ ମାତ୍ରାରେ ଅମ୍ଳଜାନ ଦେଉଛି ବରଗଛ। ତେଣୁ ସେଥିପାଇଁ ମୁଁ ଆଜ୍ଞା କହିଲି ଯେ ପ୍ରାଣୀ ଜଗତର ପ୍ରାଣ ତୁ, ଖାଦ୍ୟ, ଶ୍ୱାସ, ଆଶ୍ରୟ, ତିନୋଟି କାମ ସେ କରୁଛି। କାହାର ଖାଦ୍ୟ, କାହାର ଶ୍ୱାସ ପ୍ରକ୍ରିୟାର ସାହାଯ୍ୟ କରୁଛି, ଆଉ କାହାର ଆଶ୍ରୟ ମଧ୍ୟ, ପକ୍ଷୀମାନଙ୍କର ବସା। ଶିଶୁ ଜନ ପ୍ରାଣେ ଉଠଇ ଖେଳ କୌତୁକ ପ୍ରାୟ। ତାର ଯେଉଁ ଓହଳ ସବୁ ଓହଳିଥାଏ, ଶିଶୁମାନେ ମାଙ୍କଡ଼ ଦୋଳି ମାଙ୍କଡ଼ ଭଳି ଝୁଲି ଏଠି ଦୋଳି ଖେଳନ୍ତି, ଆନନ୍ଦ ପାଆନ୍ତି। ଦେଖ, ସବୁ କ୍ଳାନ୍ତଜନକୁ ସିଏ ଆନନ୍ଦ ଦିଏ, ପକ୍ଷୀମାନଙ୍କୁ ବସା କରି ରହନ୍ତି ସେମାନଙ୍କୁ ଆନନ୍ଦ ଦିଏ, ଏବଂ ପତ୍ର ଗାଈ ଗୋରୁ ଛେଳି ଇତ୍ୟାଦି ତାର ପତ୍ର ଯେଉଁମାନେ ଖାଦ୍ୟ ରୂପେ ଖାଆନ୍ତି ସିଏ ମଧ୍ୟ ଆନନ୍ଦ ପାଆନ୍ତି। ଆଉ ବଢ଼ି ବର୍ଷା ବନ୍ୟା ବାତ୍ୟା ଯେଉଁ ସମୟରେ ସିଏ ମଧ୍ୟ ଶକ୍ତ ହେଇ ଭୂମିରେ ଠିଆ ହେଇଥାଏ। ସେ ମଧ୍ୟ ଏକ ପ୍ରକାର ପ୍ରାଣୀ ଜଗତକୁ ସାହାଯ୍ୟ କରେ। ପ୍ରାଣୀ ଜଗତର ପ୍ରାଣ ତୁ, ଖାଦ୍ୟ ଶ୍ୱାସ ଆଶ୍ରୟ, ଶିଶୁ ଜନ ପ୍ରାଣେ ଉଠଇ ଖେଳ କୌତୁକ ପ୍ରିୟ, ଓହଳ ଲମ୍ବାଇ ଭୂମିକୁ ସୈନ୍ୟ ସଜାଗେ ରଖୁ, ସର୍ବ ବିପତ୍ତିରେ ଭୂଦେବୀ ମାତା ସୁରକ୍ଷା ଦେଖୁ। ଆଜ୍ଞା, ଭୂଦେବୀ ଏଇ ପୃଥିବୀ ଧରିତ୍ରୀର ସେବାରେ ସେ ଯେମିତି ମନୋନିବେଶ କରି ଜଗିକି ରହିଥାଏ। କାରଣ ସିଏ ଯେଉଁ ଆକାରରେ ଥାଏ, ସେ ଯେତିକି ଥାଏ, ସିଏ ଶକ୍ତ କରି ଧରିତ୍ରୀକୁ ଧରି ରଖିଥାଏ। ସେ ମାଟିକୁ କୁଆଡ଼େ ଛାଡ଼ିବାକୁ ଦିଏନି, ତାର ଚେରରେ ସିଏ ଶକ୍ତ ହେଇ ବସିଥାଏ। ତେଣୁ ଦଣ୍ଡାମୁଣ୍ଡ ଅବା ପ୍ରାନ୍ତରେ ନିକାଞ୍ଚନ ବାସ, ଦଣ୍ଡାମୁଣ୍ଡ ଅବା ପ୍ରାନ୍ତରେ ପଡ଼ିଆରେ ନିକାଞ୍ଚନେ ତୋ ବାସ, ତୋ ଫଳ ଦିଶଇ ସୁନ୍ଦର ଅସଂଖ୍ୟ ଯେ ପ୍ରକାଶ। ଟିକେ ଟିକେ ନାଲି ନାଲି ଫଳ ଡେମ୍ଫ ଭିତରେ ସେ ଫୁଟି, ମାନେ ଯେତେବେଳେ ଫଳିଥାଏ ସେ ଦୂରକୁ ବହୁତ ସୁନ୍ଦର ଦେଖାଯାଉଥାଏ। ବିହଙ୍ଗ ଆନନ୍ଦେ କରଇ ନୀଡ଼ ବୃକ୍ଷେ ତୋହର, ସବାନ୍ଧବେ ଦିନ ଯାପଇ ଧନ୍ୟ ପ୍ରୀତି ତାଙ୍କର। ପୂର୍ବପୁରୁଷଙ୍କ ସାକ୍ଷୀ ତୁ ନ୍ୟାୟ ଦେବ ସମାନ, ମହାପୁରୁଷଙ୍କ ନିବାସ ଅଟେ ତୋ ସନ୍ନିଧାନ, ଅଟେ ତୋ ସନ୍ନିଧାନ। ପୂର୍ବପୁରୁଷଙ୍କ ସାକ୍ଷୀ ତୁ। ପୂର୍ବପୁରୁଷ ହଜାର ବର୍ଷର ଆଜ୍ଞା, ମଣିଷର ପରମାୟୁ କେତେ ବର୍ଷ? 100 ବର୍ଷ। ଗୋଟିଏ ବରଗଛ ବଞ୍ଚୁଛି କେତେ ବର୍ଷ? 1000 ବର୍ଷ, 2000 ବର୍ଷ ବଞ୍ଚୁଛି। ଦେଖନ୍ତୁ କେତେ ପୁରୁଷର ସେ ସାକ୍ଷୀ, ଆପଣଙ୍କର କେତେ ପୁରୁଷ ସେ ଦେଖିକି ଆସିଥିବ। ତେଣୁ ସେଥିପାଇଁ କୁହାଯାଏ ପୂର୍ବପୁରୁଷଙ୍କ ସାକ୍ଷୀ ତୁ ନ୍ୟାୟ ଦେବ ସମାନ, ମହାପୁରୁଷଙ୍କ ନିବାସ ଅଟେ ତୋ ସନ୍ନିଧାନ, କଳ୍ପାନ୍ତର ଯୋଗୁ ଆସ୍ଥାନ ମହି ମଣ୍ଡଳେ ଶୋଭା, କଳ୍ପବଟ ନାମେ ପ୍ରତିଭା, ଆମ୍ଭେ କିସ ମଣ୍ଡିବା, ଆମ୍ଭେ କିସ ମଣ୍ଡିବା। କହିଲେ ତୁ ହିଁ କଳ୍ପଦ୍ରୁମ, ତୁ ହିଁ କଳ୍ପ କଳ୍ପ ବର୍ଷ ବିତି ଯାଇଛି, ତୁ ପୂର୍ବପୁରୁଷଙ୍କୁ ମୋର ଦେଖି ଆସିଛୁ, ମୁଁ ତୋର ବର୍ଣ୍ଣ ରୂପ ବର୍ଣ୍ଣନା କ'ଣ କରିବି, ମୁଁ ତୋର କ'ଣ ଶୋଭା ବର୍ଣ୍ଣନା କରିବି। ତେଣୁ ହେ ବୃକ୍ଷ ଈଶ୍ୱର, ଏତିକି ଦୟା କର, ଏ ପରିବେଶ ସୁଧରି ଯାଉ, ଏ ପ୍ରାଣୀ ଜଗତକୁ ଉଦ୍ଧାର କର। ତେଣୁ ଆଜି ଏଇ ସ୍ୱଚ୍ଛ ଭାରତ ଅବସରରେ ମୁଁ କାମନା କରିବି, ଗୋଟିଏ ଗଛ ଯେମିତି ପରିବେଶର ସୁରକ୍ଷା ପାଇଁ ସେ ସଦାସର୍ବଦା ସ୍ୱାର୍ଥ ତ୍ୟାଗ କରି ନିଜକୁ ନିୟୋଜିତ କରିଛି, ଯଦି ଆମେ ସମସ୍ତେ ମିଶି ପରିବେଶକୁ ସୁସ୍ଥ ରଖିବା ଏବଂ ତାର ସମୃଦ୍ଧି ଦିଗରେ ଚିନ୍ତା କରିବା, ତାହେଲେ ଏ ବିଶ୍ୱ ନିଶ୍ଚୟ ଆଉ କିଛି ଦିନ ଭଲରେ ବଞ୍ଚିଯିବ ଏବଂ ଆମେ ମଧ୍ୟ ବଞ୍ଚିଯିବା। ତାହେଲେ ବନ୍ଧୁ, ଆଜି ଏଇ ବଟବୃକ୍ଷ କବିତା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପୁଣି ଆସିବି ଆପଣଙ୍କ ମନୋରଞ୍ଜନ ପାଇଁ। 21ତମ କବିତା ଅବସରରେ ପୁଣି ଦେଖାହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।